ତ ଏବେ ଅଛୁ ଆମେ ବାଲେଶ୍ୱର ବସ୍ ଷ୍ଟାଣ୍ଡ ପାଖରେ।
ଏଠାରେ ହିନ୍ଦୁ ମୁସଲିମ ମିଶିକି ସବୁ ପୂଜା ହୁଏ, ଭାଇଚାରା ହିସାବର।
ଷ୍ଟେସନ ପାଖରେ ଏଠି ଏଟା 100 ବର୍ଷ ହେଇଗଲାଣି ମଠସାହି ପୂଜା କମିଟି। ଆଉ ଏଠି ଦେଖିପାରୁଥିବେ, ରୌପ୍ୟ ଜୟନ୍ତୀ ଉତ୍ସବ ସ୍ଥାପିତ 1999। 12:30 ବେଳେ ଆମ ନୂଆ ବଜାରର ଭ୍ୟୁଟା କିଛି ଏବେ ଏମିତି ଅଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନ ଛକ ପାଖରେ। ବ୍ଲଗ ଦେଖନ୍ତି?
ହଁ।
ବ୍ଲଗ ଦେଖନ୍ତି? ହଁ, ଠିକ ଅଛି, thank you. ତ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଯେଉଁ ବ୍ଲଗ୍ ପାଇଁ ୱେଟ୍ କରିଥିଲେ, ତ ଫାଇନାଲ୍ ଆମେ ବାହାରିକି ପଳେଇ ଆସିଛୁ। ଆଉ ଏବେ ଆମେ ଅଛୁ ବାଲେଶ୍ୱର ବସ୍ ଷ୍ଟାଣ୍ଡ ପାଖରେ। ତ ପୂଜାରେ କ'ଣ କେମିତି ଆମ ଟାଉନର ମାହୋଲଟା ଅଛି, ସେଇଟା ଆଜି ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବା। ଆଉ ବସ୍ ଷ୍ଟାଣ୍ଡ ପଟେ ଏବେ 11ଟା ବାଜିଲାଣି, 11ଟା ବେଳେ ବି ଏଠି ଗହଳି ଅଛି। ଚାଲ ଯିବା, ଆଉ କ'ଣ କେମିତି ପୂଜାଟା ହେଇଛି ସେଇଟା ଆପଣମାନଙ୍କୁ ଦେଖେଇବା। ପ୍ୟାଣ୍ଡେଲଟା ଏମିତି କିଛି ଅଛି, ଆପଣମାନେ ଚେକ୍ କରିପାରୁଥିବେ, ବହୁତ ବି ଅଛି ବଡ଼। ଆଉ ଏପଟେ ଯାଇକି ଦେଖିବା ମାଆଙ୍କର କ'ଣ କେମିତି ପୂଜାଟା ହେଇଛି। ତ ବସ୍ ଷ୍ଟାଣ୍ଡ ଆଡ଼ୁ ଆସିକି ଏବେ ଆମେ ଯାଉଛୁ ଏଇଟା ସୁରଜ ହୋଟେଲ ଆଡ଼କୁ। ଆଉ ଏଠି ବି ହେଇଛି ପୂଜା। ଆରୁ ଟିକେ ଠିଆ ହବ, ମୁଁ ଦେଖେଇବି। ଭାସ୍କରଗଞ୍ଜ ଖ। ଆଉ ଏଠି ଏମିତି ପୂଜାଟା ହେଇଛି ମାଆଙ୍କର, ଭଲ ଲାଗୁଛି ଏଠି। ମୁଁ ଚାଲ। ତ ଏଇପଟେ ନୂଆ ବ୍ରିଜ୍ ଦେଇକି ଯିବା ଆର ପଟକୁ। ଆପଣମାନେ ଚେକ୍ କରିପାରୁଥିବେ, 11ଟା ପୁରା ହେଇଗଲାଣି। ତ ଆସିକି ପହଞ୍ଚି ଯାଇଛୁ ଏବେ ଆମେ ଷ୍ଟେସନ ଛକରେ। ଆଉ ଏଠି କ'ଣ କେମିତି ପୂଜାଟା ଆପଣମାନଙ୍କୁ ଦେଖେଇବା। ଏଟା ତାଙ୍କର ଯେହେତୁ ଏଥର 50 ବର୍ଷ ହେଉଛି, ତ ତେଣୁ ଗହଳିଟା ବି ଆଗରେ ଅଛି। ଗୀତ ତ ସେପଟେ ବାଜୁଛି ଆଉ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ଆଗରେ ପୂଜାଟା ହେଇଛି। ଭଲ ହେଇଛି। ଭିତରକୁ ଯିବା ଏବେ ଆଉ ଦେଖେଇବା। ଭଲ ହେଇଛି ନା? ଚାଲ, ସରିଲାଣି ତ, ଏମିତି କିଛି ଅଛି। ଅମିତ ଭାଇ, ପ୍ୟାଣ୍ଡେଲଟା ବି ଏମିତି କିଛି ଅଛି। ଆଉ ହଉ ଆସୁଛୁ ଆମେ। ଗଲେ 11ଟା ବେଳେ ଗହଳି ନାହିଁ, କିନ୍ତୁ ଏପଟ ସାଇଡ୍ ଗହଳି ଅଛି। ସ୍ୱାଗତମ, ସ୍ୱାଗତମ, welcome. ଆଉ ଏପଟ ସାଇଡ୍ ତ ସବୁବେଳେ ଗହଳି ରୁହେ। ଆରେ ଏଇଟା 100 ବର୍ଷ ବୋଧେ। ପହଞ୍ଚି ଯାଇଛୁ ଏବେ ଆସିକି ଆମ ବାଲେଶ୍ୱର ଷ୍ଟେସନରେ। ଆଉ ବାହାର ପଟ ସାଇଡ଼୍ଟା ଏମିତି କିଛି ଅଛି। ପ୍ୟାଣ୍ଡେଲଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆରେ ଏଇଟା 100 ବର୍ଷ ହେଲାଣି, ଦେଖୁନ।
ଆର ବର୍ଷ 100 ହବ।
ଲେଖା ହେଇଯିବା 100 ବର୍ଷ।
100 କେମିତି?
କହୁନଥିଲୁ ନା କେତେ ବର୍ଷ ହେଲା?
ମାନେ ଏଇଟା ମାନେ 24ର 1।
24, ଏଇଟା 100 ହେଇଗଲା। 100ତମ ପୂଜା ହେଇଛି। ହଁ, ଷ୍ଟେସନ ପାଖରେ ଏଠି ଏଇଟା 100 ବର୍ଷ ହେଇଗଲାଣି, 24ରୁ ହେଲାଣି।
ଅସହଯୋଗ ଆନ୍ଦୋଳନ 2000 1922 ମସିହାରେ ସରିଥିଲା, ତାପରେ
1924ରୁ ହେଲାଣି। କିଛି ନାହିଁ, ତମେ 11ଟା ବାଜାଣି ଶୁଣୁ। ହଁ ଭାଇ।
ରଜତ ପାତ୍ର ଭାଇ।
ହଁ ଭାଇ, ବ୍ଲଗ୍ ଦେଖନ୍ତି?
ହଁ।
ଠିକ୍ ଅଛି, thank you.
ଆମର ବିରିୟାନୀ ଯେ ଆମର ଏଠି ବନାଇଥିଲା ସାଇ ସ୍ୱାମୀକା, ସେଇଠି ମୁଁ ଯାଉଛି।
ଠିକ୍ ଅଛି, ଠିକ୍ ଅଛି, ହଉ ଆସନ୍ତୁ, ଏନ୍ଜୟ। ଆମର କେତେ 23-24 ବର୍ଷ ହେଲାଣି, 100 ବର୍ଷର ଅନୁଷ୍ଠାନ। ମାନେ ଯେଉଁମାନେ ଏବେ ଅଛନ୍ତି ତାଙ୍କ ଆଗ ପିଢ଼ି, ତାଙ୍କ ଆଗ ପିଢ଼ିରୁ ଷ୍ଟାର୍ଟ ହେଲାଣି ପୂଜା। ତିନି ପିଢ଼ି ଧରିକି ଏଠି ଷ୍ଟାର୍ଟ ହେଲାଣି ପୂଜା। ଏ ବହୁତ ବଡ଼ କଥା। ଆହୁରି ବି ଏମିତି ଅଛି ଅନୁଷ୍ଠାନ। ସାର୍ବଜନୀନ ପୂଜା ମହୋତ୍ସବ ସ୍ଥାପିତ 1986। ପୋଲିସ ଲାଇନ୍ ସ୍କୋୟାରରେ ଏଇଟା ମୁଁ ପହଞ୍ଚି ଯାଇଛି। ଆଉ ଏଠି ପୂଜାଟା ହେଇଛି, ଆପଣମାନେ ଚେକ୍ କରିପାରୁଥିବେ। ଆଉ ଭିତରକୁ ଯାଇକି ଦେଖାଉଛି ଯେ କ'ଣ କେମିତି ଅଛନ୍ତି ମାଆଙ୍କର ମୂର୍ତ୍ତିଟା। ରାତି 11ଟା ପରେ ଏବେ ପ୍ରାୟ ଲୋକ ବାଇକ୍ ଧରିକି ଏବେ ଆସୁଛନ୍ତି ବୁଲିବା ପାଇଁ। ପ୍ରାୟ ଆଡ଼େ ସମସ୍ତେ ଆସୁଛନ୍ତି। ITI ଛକ ଏଇଟା, ଠାକୁର ସେପଟ ସାଇଡ଼୍ ଅଛି। ହଁ, ଠିକ୍ ଅଛି, ମୁଁ ଏମିତି ଉଠେଇ ଦେଇଛି। ହେଲେ ଇଡ଼କୋ ଛକ ପଳେଇ ଆସୁଛୁ ଆମେ। ଆଉ ଇଡ଼କୋ ଛକରେ ଏମିତି କିଛି ପୂଜାଟା ହେଇଛି। ଆଉ ମା ବି ଦେଖା ହେଉଛନ୍ତି। ପ୍ୟାଣ୍ଡେଲଟା ଏମିତି ଅଛି। ଆଉ ଆଡ଼କୁ ଏଟା ଉଠିଲା ପରେ ଆମ ପାଳି ପଡ଼ିବ।
ଏଇଠି ଗାଡ଼ିଟା ରଖିଦେ, ତାପରେ ଆରାମ।
ଜୟ ମା ଦୁର୍ଗା। ଚାଲ। ଲାଇଟ୍ ଗେଟ୍ ଏଟା ଆର ବର୍ଷ ଯେଉଁ ଭଳିଆ ହେଇଥିଲା, ଏ ବର୍ଷ ବି ଆଉ ଟିକେ ନୂଆ ଷ୍ଟାଇଲ୍। ମଠସାହି ପୂଜା କମିଟି। ଆଉ ଏଠି ଦେଖିପାରୁଥିବେ, ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ଅଛି।
ମାକଲପୁର ପୂଜା କମିଟି। ଆଉ ଏଠି ଆପଣମାନେ ଚେକ୍ କରିପାରୁଥିବେ, ଏପଟେ ବାହାର ପଟ ସାଇଡ଼୍ ଗହଳି, ମାନେ ଏଇ ବାହାରୁ ଦେଖେଇଦେବା, ଆଉ ଗହଳି ବି ବହୁତ ଅଛି।
ବଢ଼ିଆ।
ହେଲାଣି ଭଲ। ହଁ। ଜୟ ମା ଦୁର୍ଗା। ଚାଲ, ଏଇପଟେ ଭିତରେ ହେଇଛି। ସଲରେଟ୍ ତ ଆସିକି ପହଞ୍ଚି ଯାଇଛୁ ଏବେ ଆମେ ଆର୍ କେ ହିନ୍ଦୀ ସ୍କୁଲ। ଆପଣମାନେ ଚେକ୍ କରିପାରୁଥିବେ, ଏଠି ଅଛି ଆଶ୍ରମ ପୂଜା ଲେଖା ହେଇଛି। ପ୍ୟାଣ୍ଡେଲଟା ତାଙ୍କର ଭଲ ଭାବେ ହେଇଛି। ଆଉ ଭିତରୁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଅଛି। ଉପର ଗୁଡ଼ା ସବୁ ଭଲ ହେଇଛି।
ହଁ।
ଆଜ୍ଞା ଭାଇ, ବ୍ଲଗ୍ ଦେଖନ୍ତି? ହଁ, ଠିକ୍ ଅଛି, thank you. ହଁ, ଠିକ୍ ଅଛି, thank you. ଆଜ୍ଞା, ସେଲ୍ଫି ଗୋଟେ ଫଟୋ ଉଠେଇବ। ଠିକ୍ ଅଛି, ଠିକ୍ ଅଛି ଭାଇ, thank you. ହଉ, ଆସୁଛୁ। ହଁ, ଚଲୋ। ସଲରାଇଟ୍, ତ ଏମିତି କିଛି ଅଛି ପୂଜାଟା ଏଠି। ଗୋଟେ ଭଲ ଲାଗିଲା, ଏଠି ଆରାମସେ ସ୍ପେସ୍ ଅଛି, ସମସ୍ତେ ଆରାମସେ ଆସି ବୁଲି ବୁଲାକି ଯିବେ। ଆଉ ଗହଳିଟା ଠିକ୍ ଏପଟ ସାଇଡ଼୍ ଫିଲ୍ ହେଉଛି, ଠିକ୍ ପୂଜା ଭଳିଆ।
ଆମେ ଯେ ଟାର୍ଗେଟରେ ଆସିଛେ, ଲୋକମାନେ ବି ସେଇ ଟାର୍ଗେଟରେ ଆସିଛନ୍ତି।
ସମସ୍ତେ। ହଁ, ସନ୍ଧ୍ୟାବେଳେ କେହି ଆଉ ବାହାରିକି ଆସୁନାହାନ୍ତି।
ନା ସର।
ସଲରାଇଟ୍, ପହଞ୍ଚି ଯାଇଛୁ ଏଠି ଆମ ସିନେମା ଛକରେ। ଆଉ ଏଠି କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇ ଦେଇକି ତାପରେ ଏପଟ ସାଇଡ଼୍ ଆଡ଼କୁ ଟିକେ ଯିବା, ଟାଉନ୍ ହଲ୍ ଆଡ଼କୁ ଯିବା।
ହଁ, ଆଗେ ତ ଏଇଠି ଯାଇକି ଉଠେଇବା, ମୁଁ ଏପଟେ
ଏଠି ଠିଆ କରିଦିଅ ଗାଡ଼ିଟା। 75 ବର୍ଷ ସିନେମା ଛକରେ ଏଥର ହେଇଛି ଡାଇମଣ୍ଡ ଜୁବଲି ଏଟା। ଟାଉନ୍ ହଲ୍ ଛକରେ ପହଞ୍ଚି ଯାଇଛୁ। ଏଠି ପୂଜାଟା ହେଇଛି, ଆଉ କ'ଣ କେମିତି ଆପଣମାନଙ୍କୁ ଦେଖେଇ ଦେଇକି ତାପରେ ଯିବା ସୁଏଲପୁର ଆଡ଼କୁ। ଚલો, ତ ଏପଟ ସାଇଡ଼ରୁ ବାହାରିକି ଏବେ ଯିବା ସୁଏଲପୁର ଆଡ଼କୁ। ଆଉ ସୁଏଲପୁରରେ ଆର ବର୍ଷ ତାଙ୍କର ଭଲ ହେଇଥିଲା, ଆଉ ଏ ବର୍ଷ କ'ଣ କେମିତି ଅଛି ସେଇଟା ଆପଣମାନଙ୍କୁ ଦେଖେଇବା। ଆଉ ଏଇପଟ ଦେଇକି ଯିବା ସୁଏଲପୁର ଭିତରକୁ, ଯେଉଁଠି ପୂଜାଟା ହେଇଛି ଆଗରେ। ଆଉ ସୁଏଲପୁରରେ ଏମିତି କିଛି ପୂଜାଟା ହେଇଛି, ତ ଯାଇକି ଦେଖେଇ ଦେଉଛି ଭିତରୁ। ଚલો, ସଲରାଇଟ୍ ସାଙ୍ଗ, ଆସିକି ପହଞ୍ଚି ଯାଇଛୁ ଆମ ସୁନଟରେ। ଆଉ ଏଠି ଦେଖିବା କ'ଣ କେମିତି ଅଛି ପୂଜାଟା। ରୌପ୍ୟ ଜୟନ୍ତୀ ଉତ୍ସବ ସ୍ଥାପିତ 1999ରେ ହେଇଥିଲା। ପ୍ୟାଣ୍ଡେଲଟା ବି ଏଥର ହେଇଛି ଭଲ। ଯେହେତୁ 25 ବର୍ଷ ହେଇଛି, ତ ତେଣୁ ଏଠି ଗହଳି ବି ଅଛି।
ଜୟ ଜଗନ୍ନାଥ।
ଏମିତି କିଛି ପୂଜାଟା ଅଛି, ଆପଣ ଚେକ୍ କରିପାରୁଥିବେ। ମା ଅଛନ୍ତି ସେପଟ ସାଇଡ଼୍ରେ।
ନଅଟା ଅବତାର।
ନଅଟା ଅବତାର ହେଇଛି।
9 ଦିନ ସେଇଟା।
ହଁ। ଆସ ତ ଯିବା ଏବେ ମାଆଙ୍କ ପାଖକୁ ଟିକେ ଯିବା, ଆଉ ମାଆଙ୍କୁ ଟିକେ ଜୁହାର ହେଇକି ଆସିବା। ଜୟ ମା ଦୁର୍ଗା। ଭଲ ଲାଗୁଛି ଏଇଟା।
25 ବର୍ଷ ହେଇଛି ମାନେ ତ
ହଁ।
ସବସ୍କ୍ରାଇବର।
ହଁ, ବ୍ଲଗ୍ ଦେଖନ୍ତି?
ଆଜ୍ଞା।
ଠିକ୍ ଅଛି, thank you. ତ ଏଠି 81 ବର୍ଷ ହେଲା ହେଲାଣି ପୂଜା। ଏଟା ହେଲାଣି 81 ବର୍ଷ ହେଲା ହେଲାଣି ଏଟା।
ଭାରତ ସ୍ୱାଧୀନ ହେଇନଥିଲା।
ସ୍ୱାଧୀନତା ଆଗରୁ ହେଲାଣି ଏ ପୂଜାଟା। କନକ ଦୁର୍ଗା ବହୁତ ଆଗିକା ଏଟା, ମାନେ 81 ବର୍ଷ ହେଲାଣି, ଆଉ 19 ବର୍ଷ ପରେ ଏଇଟା ହେଇଯିବ 100 ବର୍ଷ। ବିବେକାନନ୍ଦ ପୂଜା କମିଟି 1985 ସ୍ଥାପିତ। ଆଉ ଆଗ ଲାଇଟିଂ ଗୁଡ଼ା ବି ଆହୁରି ଭଲ ହେଇଛି। ତ ଏଇ କଚେରୀ ବଜାର ପୂଜା କମିଟି ଏଟା। ଜୟ ମା ଦୁର୍ଗା। ତ ସଲରେଟ୍, ତ ଏପଟ ସାଇଡ଼୍ ଆସିକି ପହଞ୍ଚି ଯାଇଛୁ ଏବେ ଆମେ ଫାଣ୍ଡି ଛକ ପଟେ। ଆଉ ପୂଜା ପ୍ୟାଣ୍ଡେଲଟା ଏମିତି ଅଛି, ଯାଇକି ଦେଖେଇବା ଆପଣମାନଙ୍କୁ, ମାଆଙ୍କୁ ଦେଖେଇବା। ସାରଥୀ ସଂଘ ଏଥର ଗୋଟେ ଏମିତି ଟାଇପ୍ର ହେଇଛି, ଗୋଟେ କ'ଣ କରାହେଇଛି ଏଥର?
ବୁର୍ଜ ଖଲିଫା ଦୁବାଇର।
ନା, ଏଟା ବୁର୍ଜ ଖଲିଫା ନା ଆଉ କିସ କିଛି ଗୋଟେ ଲେଖିବା କଥା ଗୋଟେ। ତ ଏଇଟା କ'ଣ ତିଆରି କରାହେଇଛି ଆପଣମାନେ ହିଁ କୁହନ୍ତୁ। ଅଲରାଇଟ୍, ତ ଟାଇମ୍ ହେଲାଣି ଏବେ 12:30, ଆଉ 12:30 ବେଳେ ଆମ ନୂଆ ବଜାରର ଭ୍ୟୁଟା କିଛି ଏବେ ଏମିତି ଅଛି। ସାଇଡ଼୍ ହେଇକି ହେଇଛି, ଏଠି ଠିଆ କରିକି ଯିବା ଭିତରକୁ। ତ ଆସିକି ପହଞ୍ଚି ଯାଇଛୁ ଆମେ ନୂଆ ବଜାରରେ, ଆଉ ନୂଆ ବଜାରଟା କିଛି ଏବେ ଏମିତି ଅଛି।
ଗୋଟେ ଗାଡ଼ି ଛାଡ଼ୁଛି। ହଁ, ଛାଡ଼ିଦେବ। ଟାଇମ୍ ହେଲାଣି 12:30 ହେଇଗଲାଣି, ଆଉ 12:30 ବେଳେ ଗହଳି ଅଧିକା ଅଛି। ଝାଡ଼େଶ୍ୱର ମନ୍ଦିର ପୂଜା କମିଟି, ଝାଡ଼େଶ୍ୱର ପୂଜା କମିଟି। ସାର୍ବଜନୀନ ଦୁର୍ଗୋତ୍ସବ, ରାଣୀପାଟଣା, ବାଲେଶ୍ୱର। ଆଉ ଏଠି ପ୍ୟାଣ୍ଡେଲଟା ଭଲ ହେଇଛି।
ଧ୍ୱଜାଟା ତ କେତେ ଉଡୁଛି ଦେଖ।
ହଁ, ଚାଲ ଚାଲ ସଲେଟ। ତ ଏବେ ମୁଁ ଆସିକି ପହଞ୍ଚି ଅରାଟ ବଜାର, ଆପଣମାନେ ଚେକ୍ କରିପାରୁଥିବେ। ଆଉ ଏଠି ବି ହେଉଛି ପୂଜା, ତ କ'ଣ କେମିତି ଅଛି ସେଇଟା ଆପଣଙ୍କ ସହିତ ସେୟାର କରିବା। I love Arat ବଜାର। ତ ଏଟା ଏ ବର୍ଷ ତାଙ୍କର ଏଟା ନୂଆ ଗୋଟେ ତିଆରି କରାହେଇଛି, ଆଉ ପ୍ୟାଣ୍ଡେଲଟା ମଧ୍ୟ ଆପଣମାନଙ୍କୁ ଦେଖେଇବି ଯେ ଏମିତି କିଛି ଅଛି ପୁରା। ସୋ ଏବେ ଆରପଟକୁ ଯିବା। ଚାଲ, ପୂଜାଟା ଏମିତି ହେଇଛି, ଆଉ ମା ବି ସେଠି ଅଛନ୍ତି।
ଅରଟ ବଜାର ସାର୍ବଜନୀନ ଦୁର୍ଗା ପୂଜା 1978 ମସିହାରୁ ଆରମ୍ଭ। ଏଟା ହେଉଛି 46ତମ ପୂଜା।
46ତମ ହେଲାଣି ପୂଜା। ଆଉ ଏଥିରେ ବି ପୂଜା ହେଇଛି ଠିକ୍ ଠାକ୍।
ପୂଜା ହେଇଛି, ଭଲ ହେଇଛି। ଏଠାରେ ହିନ୍ଦୁ ମୁସଲିମ ମିଶିକି ସବୁ ପୂଜା ହୁଏ, ଭାଇଚାରା ହିସାବର।
ଭାଇଚାରା ହିସାବରେ, ହଁ।
ହିନ୍ଦୁ ମୁସଲିମ ମିଶିକି ପୂଜା ହୁଏ। ଆମର ଏଠି ହିନ୍ଦୁର ଯେ ଅଛନ୍ତି, ସେ ପ୍ରେସିଡେଣ୍ଟ ଅଛନ୍ତି, ଆଉ ସମ୍ପାଦକ ଅଛନ୍ତି ମୁସଲିମ। ମିଶିକି ପୂଜା, ଭାଇଚାରାର ପୂଜା ହୁଏ। ଆସନ୍ତାକାଲି ପ୍ରସାଦ ସେବନ ହେବ ଦିନ 12ଟାରୁ 4ଟା ପର୍ଯ୍ୟନ୍ତ। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହେବ, ପରଦିନ ଆମର ବିସର୍ଜନ ହେବ। ଆଉ
ଠିକ୍ ଅଛି। ଆଉ ମୋ ଦ୍ୱାରା ଯାହା କିଛି ସମ୍ଭବ ସେଇଟା ଆପଣଙ୍କ ସହିତ ସେୟାର କଲେ।
ନା, ଯେଉଁମାନେ ବି ବାହାରେ ଅଛନ୍ତି କୌଣସି କାରଣରୁ, ଜବ୍ କିମ୍ବା ଷ୍ଟଡି ଯାହା ବି ହଉ, ସେଇମାନଙ୍କ ପାଇଁ ସ୍ପେଶାଲି ଆମର ଏଇ ଭିଡ଼ିଓଟା ଅଛି।
ଯେକୌଣସି ପାଇଁ, ହଁ, ଆଉ ଯେଉଁମାନେ ତ ଏଠି ଅଛନ୍ତି, ସେମାନେ ନିହାତି ଆସିକି ବୁଲିଥିବେ।
ଦି ଜଣଙ୍କୁ ବହୁତ ମିସ୍ କରୁଛୁ, ଲେଜେଣ୍ଡାରୀ ଦିଆନ ଏଣ୍ଡ ମୋ ସ୍ପେସିଆଲ ଜଣେ ଅଛନ୍ତି, ସେଟା ମୁଁ କହି
ଆଉ କିଏ? ଯିବା, ବ୍ଲଗ୍ଟାକୁ ଏଣ୍ଡ କରିବା। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.